ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବଢ଼ୁଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ବର୍ତ୍ତମାନ 20ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। 615 ଫୁଟ ଅତିକ୍ରମ କରିଛି ଜଳସ୍ତର। ବର୍ତ୍ତମାନ 3,22,950 କ୍ୟୁସେକ୍ ଜଳ ନିଷ୍କାସିତ ହେଉଥିବା ବେଳେ ଜଳଭଣ୍ଡାରକୁ 2,89,582 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ପ୍ରବଳ ବର୍ଷା ଯୋଗୁଁ ଜଳସ୍ତର ବଢ଼ିବାରୁ ସୋମବାର ତିନିଟି ପର୍ଯ୍ୟାୟରେ ଗେଟ୍ଗୁଡ଼ିକୁ ଖୋଲାଯାଇଥିଲା। ଅଧିକ ସୂଚନା ଦେବାକୁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି। ଶ୍ରବଣ, ହୀରାକୁଦର 20ଟି ଗେଟ୍ ଖୋଲିଛି, ସକାଳୁ ବର୍ଷା ଜାରି ରହିଥିଲା, ବର୍ତ୍ତମାନ ସ୍ଥିତି ଆପଣ କିଭଳି ଦେଖୁଛନ୍ତି?
ନିଶ୍ଚିତ ରୂପେ ଦେଖନ୍ତୁ ଦୀପ୍ତି, ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର 20ଟି ଗେଟ୍ ଖୋଲାଯାଇଛି ଏବଂ 20ଟି ଗେଟ୍ ଖୋଲିଲା ପରେ ସମ୍ବଲପୁରର ଯେଉଁ ତଳି ଅଞ୍ଚଳ ଗୁଡ଼ିକ ରହିଛି, ସେ ତଳି ଅଞ୍ଚଳ ଗୁଡ଼ିକ ପାଣି ବର୍ତ୍ତମାନ ଭରି ଯାଇଛି। ମୁଁ ବର୍ତ୍ତମାନ ରହିଛି ସମ୍ବଲପୁରର ବିନାଖଣ୍ଡି, ଯେଉଁଠିକି ତୁରନ୍ତ ପାଣି ପଳାଇ ଆସିଥାଏ। ଏ ହେଉଛି ଦେଖନ୍ତୁ ସିଧାସଳଖ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଆମେ ଜଣଙ୍କ ଘର ପାଖରେ ଠିଆ ହେଇଛୁ ଏବଂ ବର୍ତ୍ତମାନ ତାଙ୍କ ଘର ପାଖରେ ପୁରା ପାଣି ଲାଗିଗଲାଣି। ଆଉ ଯଦି ଗୋଟିଏ କି ଦୁଇଟା ଗେଟ୍ ଖୋଲିବ, ନିଶ୍ଚିତ ରୂପେ ପାଣି ତାଙ୍କ ଘର ପାଖକୁ ପଳାଇ ଆସିବ। ତାଙ୍କୁ ସିଧାସଳଖ ପଚାରିବା, ବର୍ତ୍ତମାନ ପାଣି ଆପଣଙ୍କ ଘର ପାଖାପାଖି ପଳାଇ ଆସିଛି, କ'ଣ ରହିଛି ବର୍ତ୍ତମାନ? ପ୍ରଶାସନର ଅଧିକାରୀମାନେ କେହି ଆସିଲେଣି କି ଆପଣଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ବା କୌଣସି କିଛି ପ୍ରକାର ମେସେଜ ଦେଲେଣି?
ନାଇଁ ସାର୍, ଆଜି ଅଦ୍ୟାବଧି ମାନେ ଲଗାତାର 3-4 ବର୍ଷ ବି ହେଲାଣି ଘରକୁ ପାଣି ବି ପଶି ଯାଉଛି। ହାରାହାରି 20 ପ୍ଲସ୍ ହେଲା ବେଲେ ଆମ ଅସୁବିଧାଟା ସୃଷ୍ଟି ହେଉଛି, କାହିଁକି ଉପର ମହଲାରେ ବର୍ଷା ଲାଗି ରହିଛି, ଜଳସ୍ତର ହୀରାକୁଦ ଜଳଭଣ୍ଡାର ବଢ଼ି ଚାଲିଛି। ସେଇ ପାଣି ଯଦି ଆସିଯିବ ଘରକୁ ସୁନିଶ୍ଚିତ ପଶିବାଟା। ଆଉ ବର୍ତ୍ତମାନ ଯେମିତି କଣ୍ଡିସନ୍ ହେଇଛି, କାହା ଘରକୁ ଗଲେ ବି କିଏ ଆଶ୍ରୟ ଦେବେନି କରୋନା ଲାଗି।
ଆଉ ଗୋଟେ କଥା ହେଉଛି, ବର୍ତ୍ତମାନ ହୀରାକୁଦ ଡ୍ୟାମ୍ର ପୁରା କଣ୍ଟିନ୍ୟୁ ବର୍ଷା ଉପର ମୁଣ୍ଡରେ ଚାଲିଛି। ବର୍ତ୍ତମାନ ସମ୍ବଲପୁର ସହରର ମଧ୍ୟ ବର୍ଷା ଟିକେ ଅଟକିଛି। ତ କ'ଣ ଲାଗୁଛି ଆପଣଙ୍କୁ, କେତେ ଡର ଲାଗୁଛି?
ଡର ତ ବେଶୀ ପରିମାଣରେ ଲାଗୁଛି ସାର୍, କାହିଁକି ବୋଲେ ବର୍ତ୍ତମାନ ରହିବା ପାଇଁ କିଛି ସୁବିଧା ନାହିଁ। ବାହାରେ ବି ଯଦି ରହିବୁ ତାହେଲେ କିଛି ଜରି ଫରି ବି କିଛି ନାହିଁ ବା ରହିବା ଲାଗି ଛାଉଣି ଖଣ୍ଡେ ବି ନାହିଁ, ଖାଇବାକୁ ବି ଅସୁବିଧା।
ଡର ଲାଗୁଛି?
ଆଜ୍ଞା।
ନିଶ୍ଚିତ ରୂପେ ଦୀପ୍ତି, ଦେଖନ୍ତୁ ବର୍ତ୍ତମାନ ପାଣି ପୁରା ଏକଦମ ପାଖକୁ ପଳେଇ ଆସିଲାଣି ଏବଂ ବର୍ତ୍ତମାନ ଯେଉଁ ସିଚୁଏସନ୍ ରହିଛି, ଯଦି ହୀରାକୁଦ ଜଳଭଣ୍ଡାର ଆଉ ଗେଟ୍ ଖୋଲୁଛି, ନିହାତି ଭାବେ ଏଠିକାର ଯେଉଁ ଲୋକମାନେ ଅଛନ୍ତି ତାଙ୍କ ଘରକୁ ପାଣି ପଶିଯିବାର ସମ୍ଭାବନା ରହିଛି। ସେପଟେ କେବଳ ଯେ ଏଇ ଅଞ୍ଚଳ ନୁହେଁ, ଆହୁରି ଅନେକ ଅଞ୍ଚଳ ରହିଛି, ସେ ଅଞ୍ଚଳମାନଙ୍କର ମଧ୍ୟ ପାଣି ବର୍ତ୍ତମାନ ପୁରା ଏକଦମ ପାଖକୁ ଘର ପାଖକୁ ପଳେଇ ଆସିଛି। ବିଭିନ୍ନ ଯେଉଁ ସମ୍ବଲପୁର ସହର ଯେଉଁ କେନାଲ ଗୁଡ଼ିକ ରହିଛି, ଯାହାଦ୍ୱାରା କି ଡ୍ରେନ୍ ପାଣି ସବୁ ନଦୀକୁ ଛଡ଼ା ଯାଇଥାଏ, ସବୁ ବର୍ତ୍ତମାନ ବନ୍ଦ କରିବା ସିଚୁଏସନ୍ ଆସିଗଲାଣି। ଯେହେତୁ ଉପର ମୁଣ୍ଡରେ ବର୍ତ୍ତମାନ ବର୍ଷା ରହିଛି, 3,20,000 କ୍ୟୁସେକ୍ ପାଣି ଜଳଭଣ୍ଡାରକୁ ପ୍ରବେଶ କରୁଛି, ତ ନିଶ୍ଚିତ ରୂପେ ଏକ ଡେଞ୍ଜର ସିଚୁଏସନରେ ବର୍ତ୍ତମାନ ସମ୍ବଲପୁରର ତଳି ଅଞ୍ଚଳ ଗୁଡ଼ିକ ରହିଛି। ଏହା ସହ ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ ସମସ୍ତ
ନିହାତି ଭାବରେ ଶ୍ରବଣ, ଡେଞ୍ଜର ସିଚୁଏସନରେ ଅଛି ଯାହା କହୁଥିଲେ, ଯେଉଁଠି ଆପଣ ଅଛନ୍ତି ବୀଣାଖଣ୍ଡିରେ, ସେଠି ଯେଉଁ ଯାହା ସହିତ ଆପଣ ଆଲୋଚନା କରୁଥିଲେ, ଯାହାଙ୍କ ସହିତ ସେ ତାଙ୍କ ପରିବାର ଛଡ଼ା ଆଉ କେତେ ଜଣ ପରିବାର ସେଠାରେ ଅଛନ୍ତି, କେତୋଟି ଘର ଟୋଟାଲ ସେଠି ଅଛି ରହିଛି? ଏବଂ ପାଣି ତ ଆମେ ଦେଖୁଥିଲୁ ସିଧାସଳଖ ଚିତ୍ର, ପୁରା ପାଖାପାଖି ଘରକୁ ଲାଗିଗଲାଣି ପାଣି। ଏବଂ ସ୍ଥାନୀୟ ପ୍ରଶାସନ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ପଦକ୍ଷେପ ନେଇଛନ୍ତି କି ତାଙ୍କ ପାଇଁ?
ଦେଖନ୍ତୁ, ବର୍ତ୍ତମାନ ଆମେ ଯେଉଁ ବିନାଖଣ୍ଡି ଅଞ୍ଚଳରେ ରହିଛୁ, ଏଠି ପାଖାପାଖି 100ରୁ ଉର୍ଦ୍ଧ୍ୱ ଘର ରହିଛି ଏବଂ ପାଖାପାଖି ଏଠାରେ 300ରୁ 400 ଲୋକ ଏଠାରେ ବସବାସ କରନ୍ତି। ଯଦି ଆମେ କହିବା, ଏଇ ବିନାଖଣ୍ଡିରୁ ମାତ୍ର 200 ମିଟର ଦୂରରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ରହିଛି, କୋର୍ଟ ରହିଛି, କଚେରୀ ରହିଛି। ତେଣୁକରି ପ୍ରଶାସନିକ ଅଧିକାରୀମାନେ ଏଥିରେ ସମସ୍ତେ ଜାଣିଛନ୍ତି ବର୍ତ୍ତମାନ ପାଣିର ସିଚୁଏସନ୍ କ'ଣ। ତ ଯେଉଁ ବର୍ତ୍ତମାନ ଯାହା ଆମେ ଆସେ ବ୍ୟକ୍ତିଙ୍କ ସହ ଆଲୋଚନା କରୁଥିଲୁ, ତାଙ୍କର କହିବା କଥା ହେଲା ପ୍ରଶାସନିକ ଅଧିକାରୀମାନେ ଏପର୍ଯ୍ୟନ୍ତ କେହି ଆସିନାହାନ୍ତି। କିନ୍ତୁ ଆମେ ପ୍ରଶାସନ ସହ ଆଲୋଚନା କରୁଥିଲୁ, ସେମାନେ ସବୁ ଜିନିଷରେ ତୈୟାର ହେଇକି ରହିଛନ୍ତି, ସମସ୍ତ ପ୍ରକାର ପ୍ରସ୍ତୁତି ସାରି ସାରିଛନ୍ତି। ଯଦି ଉପର ମୁଣ୍ଡରେ ବର୍ତ୍ତମାନ ଯେହେତୁ ବର୍ଷା ହେଉଛି, କିନ୍ତୁ ତଳ ମୁଣ୍ଡରେ ଯେହେତୁ ବର୍ଷା ଛାଡ଼ି ଯାଇଛି, ତେଣୁ ସେଭଳି କୌଣସି ପ୍ରକାର ଡରିବାର ଚିନ୍ତା ନାହିଁ, ଯାହା କହିଛନ୍ତି ତହସିଲଦାର ଆମକୁ। ଏବଂ ଅନ୍ୟପଟେ ଯେଉଁଠି ସୁରକ୍ଷିତ ସ୍ଥାନ ଗୁଡ଼ିକ ରହିଛି, ସେ ସୁରକ୍ଷିତ ସ୍ଥାନ ଗୁଡ଼ିକର ସବୁ ପ୍ରକାର ପ୍ରସ୍ତୁତି ସରିସାରିଛି। ସେ କ୍ୟାଣ୍ଡେଲ ହଉ ବା ପଲିଥିନ୍ ହଉ, ଖାଇବା ଜିନିଷ ହଉ, ସବୁ ପ୍ରକାର ରେଡି କରି ରଖିଛି ଜିଲ୍ଲା ପ୍ରଶାସନ।
ଯଦି ଆଉ ଅଧିକ ବର୍ଷା ହେଉଛି କିମ୍ବା ହୀରାକୁଦ ଜଳଭଣ୍ଡାର ଯଦି ଆଉ ଗେଟ୍ ଖୋଲୁଛି, ତାହେଲେ ନିଶ୍ଚିତ ରୂପେ ଏଠି ଯେଉଁ ଲୋକମାନେ ବସବାସ କରୁଛନ୍ତି ତାଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯିବ। କିନ୍ତୁ ଯାହା ସାଧାରଣ ଲୋକଙ୍କର କହିବା କଥା ହେଲା,
ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବଢୁଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର ଏବଂ 20ଟି ଗେଟ୍ ମଧ୍ୟ ଖୋଲାଯାଇଛି। ତେବେ ତଳି ଅଞ୍ଚଳରେ ଯେଉଁ ଲୋକମାନେ ରହିଛନ୍ତି ତାଙ୍କ ପାଇଁ ସବୁ ପ୍ରକାରର ବନ୍ଦୋବସ୍ତ ସରିଛି। ଯଦି କିଛି ସହାୟତା ସେଭଳି ଦରକାର ପଡୁଛି ଏବଂ ଅଧିକ ଯଦି ଗେଟ୍ ଖୋଲୁଛି, ତେବେ ପ୍ରଶାସନ ପକ୍ଷରୁ ନିହାତି ଭାବରେ ପଦକ୍ଷେପ ଗ୍ରହଣ ମଧ୍ୟ କରାଯିବ। ବିସ୍ତୃତ ସୂଚନା ଦେଉଥିଲେ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି।